ନ୍ୟୁୟର୍କରେ ସ୍କିଇଂ ଖେଳୁଥିଲେ। ଅଚାନକ ଦୁର୍ଘଟଣା ଘଟିଲା ଆଉ ସେହି ଆଘାତ ହିଁ ତାଙ୍କର ପ୍ରାଣ ନେଇଗଲା ମାତ୍ର 49 ବର୍ଷ ବୟସରେ। ଇଏ ହେଉଛନ୍ତି ବେଦାନ୍ତ ଗ୍ରୁପ୍ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲ। ଅଗ୍ନିବେଶ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିଲେନି। ହସ୍ପିଟାଲରେ ହୃଦ୍ଘାତରେ ଚାଲିଗଲା ଜୀବନ। ପୁଅର ଏଭଳି ଅକାଳ ବିୟୋଗରେ ଖୁବ୍ ମର୍ମାହତ ହୋଇପଡ଼ିଛନ୍ତି ବାପା ଅନିଲ ଅଗ୍ରୱାଲ। ତାଙ୍କୁ ଏତେ ବାଧିଛି ଯେ ସେ ମାନସିକ ଆଘାତ ପାଇଛନ୍ତି। ସାରା ପରିବାର ଏବେ ଶୋକରେ। ପୁଅ ଦେଖିଥିଲା ଅନେକ ସ୍ୱପ୍ନ, ବାପା ବି ତା ପାଇଁ କେତେ କ'ଣ ଯୋଜନା କରିଥିଲେ। ହେଲେ ସବୁକିଛି ଯେମିତି ଶୂନ୍ୟରେ ମିଳାଇଗଲା। ଆମେରିକାର ସ୍କିଇଂ ଦୁର୍ଘଟଣା ପରେ ସେଠାରେ ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ସେ ଟିକେ ସୁସ୍ଥ ହୋଇ ଆସୁଥିଲେ, ତେବେ ଅଚାନକ ତାଙ୍କର ପରଲୋକ ହୋଇଗଲା ହୃଦ୍ଘାତରେ। ନିଜର ଦୁଃଖ ବୟାନ କରି ଏକ ପୋଷ୍ଟ କରିଛନ୍ତି ବାପା ଅନିଲ ଅଗ୍ରୱାଲ। ଲେଖିଛନ୍ତି କି, ଅଗ୍ନିବେଶ ଖାଲି ମୋ ପୁଅ ନଥିଲା, ମୋର ଭଲ ବନ୍ଧୁ ବି ଥିଲା। ସେ ମୋର ଗର୍ବ ଥିଲା, ମୋ ପୁରା ଦୁନିଆ ଥିଲା। ଆତ୍ମନିର୍ଭର ଭାରତ ଗଢ଼ିବାର ସ୍ୱପ୍ନ ଦେଖିଥିଲା ଅଗ୍ନିବେଶ। କହୁଥିଲା, ବାପା, ଆମ ଦେଶରେ ସବୁକିଛି ଅଛି, ତଥାପି ଆମେ କାହିଁକି ପଛରେ? ସତରେ ଯେକୌଣସି ବାପା ମା ପାଇଁ ପୁଅର ମୃତ୍ୟୁ ଦିନ ହେଉଛି ସବୁଠୁ ବଡ଼ ଦୁଃଖର ଦିନ। କଥାରେ ଅଛି ପରା, ବାପା କାନ୍ଧରେ ପୁଅର ମରଶରୀର ବୁହା ହେବା ହେଉଛି ଦୁନିଆର ସବୁଠୁ ବଡ଼ ଦୁଃଖ। ଏବେ ସେଇ ଦୁଃଖରେ ଘାଣ୍ଟି ହେଉଛନ୍ତି ବେଦାନ୍ତ କମ୍ପାନୀର ପ୍ରତିଷ୍ଠାତା ଅନିଲ ଅଗ୍ରୱାଲ। ତାଙ୍କର ଅମାପ ସମ୍ପତ୍ତି କି ବିଦେଶରେ ଚିକିତ୍ସା ପୁଅକୁ ବଞ୍ଚାଇବାରେ କାମ ଦେଲାନି। ତେଣୁ ଯାହା କୁହାଯାଏ, ବିଧିର ବିଧାନ ଆଗରେ ଧନୀ ଗରିବ ସମସ୍ତେ ସମାନ। ଅନିଲଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ପରିବାର। ପତ୍ନୀ କିରଣ ଏବଂ ବୋହୂ ପୂଜା ବାଙ୍ଗୁର। ଖୁବ୍ ସଂସ୍କାରୀ ପରିବାର। ଅଗ୍ନିବେଶ ଅନେକ କମ୍ପାନୀର ଉଚ୍ଚ ପଦପଦବୀରେ ରହି କାର୍ଯ୍ୟ କରୁଥିଲେ। 1976 ଜୁନ୍ 3 ତାରିଖରେ ପାଟନାରେ ଜନ୍ମଗ୍ରହଣ କରିଥିଲେ ଅଗ୍ନିବେଶ। ମଧ୍ୟବିତ୍ତ ବିହାରୀ ପରିବାର। ବହୁତ ଭଲ ପିଲା ଥିଲେ ଅଗ୍ନିବେଶ। ଶିକ୍ଷା ଦୀକ୍ଷା ବ୍ୟବହାର ସବୁଥିରେ ଆଗରେ ଥିଲେ। ବିବାହ କରିଥିଲେ ପୂଜା ବାଙ୍ଗୁରକୁ। ସେ ବି ଜଣେ ବ୍ୟବସାୟୀ ପରିବାରର। ତେବେ ପତ୍ନୀ ପୂଜା ଓ ପିଲାମାନେ କେବେ ବି ଖବରରେ ରହିନାହାନ୍ତି। ଅଗ୍ନିବେଶଙ୍କ ନିଧନ ପରେ ଏବେ ତାଙ୍କର ଭଉଣୀ ପ୍ରିୟା ଓ ପତ୍ନୀ ପୂଜାଙ୍କ ଉପରେ ରହିବ ବେଦାନ୍ତ ଏମ୍ପାୟାରର ବୋଝ। ଅଗ୍ନିବେଶଙ୍କଠାରେ ବିଶେଷ ଭାବରେ ଭରି ରହିଥିଲା ମଣିଷ ପଣିଆ। ସେଥିପାଇଁ ସେ କହୁଥିଲେ, ବାପା, ଆମେ ଯାହା ଆୟ କରିବା ସେଥିରୁ 75 ଭାଗ ଅର୍ଥ ଆମେ ସମାଜର ଉନ୍ନତିରେ ଲଗାଇବା। ଏଇ କଥାକୁ ମନେ ପକାଇ ଆଖି ଓଦା କରୁଛନ୍ତି ବାପା। ଆଉ ପରଲୋକଗତ ପୁଅର କଥା ରଖି ଠିକ୍ ସେଇଆ ହିଁ କରିବେ ବୋଲି କହିଛନ୍ତି ଅନିଲ ଅଗ୍ରୱାଲ। ସେ ନିଜ ପୋଷ୍ଟରେ ଲେଖିଛନ୍ତି, ଏ କଥା ମୁଁ ପୁଅକୁ ଦେଇଥିଲି, ଆଉ ଏବେ ସେହି ପ୍ରତିଶ୍ରୁତିକୁ ମୁଁ ପୁଣି ଦୋହରାଉଛି। ମୋ ଆୟର 75% ମୁଁ ସମାଜର ବିକାଶରେ ଲଗାଇବି। ସେ ଆହୁରି ଲେଖିଛନ୍ତି ଯେ, ତୁ ଆମ ହୃଦୟରେ ସବୁଦିନ ରହିବୁ ପୁଅ, ଆମ କର୍ମରେ ରହିବୁ। ତୋର ସ୍ୱପ୍ନକୁ ପୂରଣ କରିବା ଦିଗରେ ଆମେ କାମ କରିଯିବୁ। ସତରେ ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥିବା ବାପାର ଦୁଃଖ ବୁଝିବା କଷ୍ଟ। Bureau report, K News Odisha.